ନର୍ଲା ଅଞ୍ଚଳରେ ଆମ ଓଡ଼ିଶା ନବୀନ ଓଡିଶା ପ୍ରତ୍ୟେକ ପଞ୍ଚାୟତରେ ଗାଁ ସମସ୍ତ ଜଗନ୍ନାଥ ସଂସ୍କୃତି, ପିଲାମାନଙ୍କ ପାଇଁ କ୍ରୀଡ଼ାର ବ୍ୟବସ୍ଥାରେ 2.5 ଲକ୍ଷ ଟଙ୍କା ସବୁ ପଞ୍ଚାୟତକୁ ଏବଂ ପ୍ରାଇମେରୀ ସ୍କୁଲର ଯେହେତୁ ଗୃହ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ପ୍ରାଇମେରୀ ସ୍କୁଲର ନୂତନ ଗୃହ ଲାଗି ସବୁଠୁ ଅଧିକ ଟଙ୍କା ନର୍ଲା ବ୍ଲକରେ ପଡ଼ିছে। ଶୁଣିଲେ ଆପଣ, 5T primary ସ୍କୁଲର ପାଇଁ ଏବଂ ମିଶନ ଶକ୍ତି ମା ମାନଙ୍କର ଇଏ ଲାଗି ତାଙ୍କର ଯେନ୍ଠାନେ କ୍ୟାଫେ ଇଏ ଘର ରହିବା ଲାଗି ତାଙ୍କର ତାର ବାହାରେ ବିଶେଷ କରି ଯାହା ମନ୍ଦିର ମଠ ଯାହା ଦେଇଥିଲେ ସେ ସମସ୍ତ କାର୍ଯ୍ୟକ୍ରମରେ ପଇସା ଦିଆହେଇଛି। ଆଉ ତାର ବାହାରେ ତ ଆପଣମାନେ ସବୁ ଶୁଣିଲେ ଯେ ନର୍ଲା ଲାଗି ମୁଁ ଯେନ୍ଟା କହିଲି ଯେ ଆଜି ନର୍ଲା ନିର୍ବାଚନ ମଣ୍ଡଳୀରେ JMFC court ଦୁଇଟା ବ୍ଲକ ନାଇଥାଇ, ସେଟା ପୂରଣ ହେଲା। ସବ୍ ରେଜିଷ୍ଟ୍ରେସନ ଅଫିସ ଆରମ୍ଭ ହେଲା। ଲକ୍ଷ୍ମୀ ବସ୍ ଗାଁ ଗାଁକେ ଯିବା। ଲକ୍ଷ୍ମୀ ବସ୍ରେ ଗରିବ ଘରର ପିଲା ଯେନ୍ ତାର ବାପ ପାଞ୍ଚଟା ପିଲାକେ ମିଶେଇ କରି ବୋଲେରୋ ଟଙ୍କା ଅଧିକ ଦେଇକରି ଆଣୁଥିଲେ, ବର୍ତ୍ତମାନ 5 ଟଙ୍କାରେ ସେ ପିଲା ସ୍କୁଲକେ ପହଞ୍ଚି ପାରବା। ଲକ୍ଷ୍ମୀ ବସ୍ରେ ମା ମାନେ ଯେତେ ଦୂର ଯିବେ ବସ୍ରେ, ଅନ୍ୟମାନଙ୍କର ଲାଗି 10 କିଲୋମିଟର କାଇଁ 5 ଟଙ୍କା, ସେମାନେ 25 କିଲୋମିଟର ଗଲେ ବି 5 ଟଙ୍କା ଦେବେ ମା ମାନେ। ଏବଂ ଏସବୁ କାର୍ଯ୍ୟକ୍ରମ ସାଙ୍ଗରେ ଆମର ମାନେ ନର୍ଲାର ମେଡିକାଲ, ନର୍ଲାରେ ଆମର ବସଷ୍ଟାଣ୍ଡ ନୂତନ କରବା ଲାଗି ବି ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍। ସେ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକେ ଯିବା ଏବଂ ବର୍ତ୍ତମାନ ଛତିକୁଡ଼ାରୁ ନର୍ଲା ଫାଟକ ପତେ ଦୋହରୀକରଣ ରାସ୍ତାର କାମ ଆରମ୍ଭ ହେଇଗଲାନ। ନର୍ଲା ବ୍ଲକର ମଧ୍ୟ ଦୋହରୀକରଣ ରାସ୍ତା ସାଙ୍ଗରେ ସୌନ୍ଦର୍ଯ୍ୟକରଣ କରବାର ଲାଗି ବି ସେ କାର୍ଯ୍ୟ ବି ଶୀଘ୍ର ଆରମ୍ଭ ହେବା। ଚାନ୍ଦୁଲରେ ରୁପଡ଼ା ରୋଡ ଯିବା ଲାଗି ବ୍ରିଜ କାମ ଚାଲିଛେ ଏବଂ ଯେତେ ବ୍ରିଜ ଥିଲା, ଯେତେ ରାସ୍ତା ଆମର NRP road Rupada ବଲବସପୁର ପାଖରୁ ପଲମ, ପଲମରୁ ରୁପଡ଼ା ଦେଇକରି ପଲମ, ସବୁ ସେ ରୋଡକେ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଉଛି। ଏବଂ ତାର ସାଙ୍ଗରେ ଆମର ତୁଲାପଡ଼ା ଛକରୁ ବାରବନ୍ଧାକେ ଦୋହରାକରଣ କରିକି ରାସ୍ତା ତିଆରି ଚାଲିଛି। ମାନେ କେରୱାଣ୍ଡି ଗୋଟେ ଛୋଟ ଜାଗାକେ ମଧ୍ୟ ବ୍ରିଜ, ସେନେ ବି ଗୋଟେ ବ୍ରିଜ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସବୁଠୁ ଅଧିକ ଦିଆଯାଇଛି। ବ୍ରିଜ ଗୁଡାକ, ରୋଡ ରାସ୍ତା ସବୁଠୁ ଅଧିକ ଆମର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ବେଲଖଣ୍ଡି ମନ୍ଦିରଟା ଆପଣ ଶୁଣିଲେଠୁ ଆରମ୍ଭ କରି ସବୁ ଜାଗାରେ ଶିବ ମନ୍ଦିରକୁ ଆରମ୍ଭ କରି ପ୍ରହରୀ ମଣ୍ଡପଠୁ ଆରମ୍ଭ କରି, ବିଶେଷ କରି ଏଥିରେ କୁହାଯାଇଥିଲା ଯେ ଅନ୍ତତଃ ପକ୍ଷରେ ପ୍ରତ୍ୟେକ ଗାଁରେ ଚେଷ୍ଟା କରିବେ ଯେନ୍ଠାନେ ଶ୍ମଶାନ ଘାଟ ନାଇଁ ନା, ଶ୍ମଶାନ ଘାଟ ଲାଗି କିଛି ଅର୍ଥ ରଖବା ଲାଗି ବି ନିର୍ଦ୍ଦେଶ ହେଇଥିଲା। ଶ୍ମଶାନ ଘାଟ ଲାଗି ତାକେ ଟିକେ ସୌନ୍ଦର୍ଯ୍ୟକରଣ କରିକି ଶ୍ମଶାନ ଘାଟ କରବା ଲାଗି, ମା ମାନେ ବନ୍ଦରେ ଗାଧବା ଲାଗି ଯେନେ ପାହାଚ ନାଇଁ ଥାଇ ତାଙ୍କୁ ଅସୁବିଧା ହଉଥିଲା, ଯେନେ ଆମେ ପାହାଚ କରିଥିଲୁ ସେ ଜାଗାନେ ସେମାନେ କପଡ଼ା ବଦଲାବା ଲାଗି ଘର ଗୋଟେ ନାଇଁ ଥାଇ, ସେଠାନେ ରୁମ୍ ବି ତିଆରି କରବାର ଲାଗି ବର୍ତ୍ତମାନ ଯେନ୍ଟା ଦିଆଯାଇଛେ ସେଥିରେ ସେଟା ବି ନିର୍ଦ୍ଦେଶ ଦିଆହେଇଛେ ଯେ ସାଙ୍ଗରେ ରୁମ୍ ବି ଗୋଟେ ହେବା ତାଙ୍କର କପଡ଼ା ଲତା ବଦଲାବା ଲାଗି। ଏ ସମସ୍ତ କାର୍ଯ୍ୟକ୍ରମ ଗୁଡାକ କରାଯାଇଛି। ଧନ୍ୟବାଦ।
ସାର୍, ବର୍ତ୍ତମାନ 5T ଅଣ୍ଡରରେ କିମ୍ବା ଆମ ଓଡ଼ିଶା ନବୀନ ଓଡିଶା, ଓଡ଼ିଶା ସରକାରଙ୍କ ଅନେକ ଗୁଡ଼ିଏ ଯୋଜନାରେ ବିପୁଳ ମାତ୍ରାର ଅର୍ଥ ଯୋଗାଇ ଦିଆଯାଉଛି, କିନ୍ତୁ ଅଭିଯୋଗ ହେଉଛି ଯେ ପ୍ରଶାସନିକ ସ୍ତରରେ କାମ ଗୁଡ଼ାକ ବିଳମ୍ବ ଘଟୁଛି। କ'ଣ ପାଇଁ?
ଦେଖନ୍ତୁ, ସେ କଥା ତ ଆମର ବ୍ଲକରେ ଯୋଉ ପଇସା ଆସୁଛି, ଆଜି ଆସିଲା ପରେ ରାତି ରାତି ଫାଇଲ ଖୋଲି କାମ ହେଉଛି। ଆଉ ଆପଣମାନେ ଜାଣିଥିବେ, ଆମର 5T ଯେତେବେଳେ ଆସିଥିଲେ, ଯେତେ ଅଭିଯୋଗ ଜଣେଇଥିଲେ, 7 ଡେଜ୍ ଭିତରେ ଆମର ବ୍ଲକକୁ ଚିଠି ଆସିକରି ପଇସା ପଡ଼ିକରି, ଦେଖନ୍ତୁ ଆପଣ, ତୁଲାପଡ଼ା ମନ୍ଦିର, ଶେରଗଡ଼ ଜଗନ୍ନାଥ ମନ୍ଦିର, ତାପରେ ଆମର ଗୁଣ୍ଡରିଚା ଶିବ ମନ୍ଦିର, ନର୍ଲା ମନ୍ଦିର ସବୁ କାମ ଚାଲିଛି ସ୍ପିଡରେ।
ବିଶେଷ କରି ଆମର ନର୍ଲାର ଚାରିଛକ ଠାରୁ ଭେଟନାରୀ ପର୍ଯ୍ୟନ୍ତ ରୋଡ ପ୍ରଶସ୍ତିକରଣ ଦୀର୍ଘ 2 ବର୍ଷ ହେଲାଣି କାମ ହେଇପାରୁନି।
ଦେଖନ୍ତୁ, ରୋଡରଟା ଆକ୍ଚୁଆଲି ସେଟା ତ R&B department tender ହେଇଛି। ଲୋକମାନେ ଯୋଉ ଅକୁପାଏ କରିଛନ୍ତି, ଆମେ ତହସିଲଦାରକୁ ବି କହିଥିଲୁ। ସେ ଭିତରେ ଆମ ବ୍ଲକର ବାଉଣ୍ଡ୍ରି ୱାଲ ବି ଯାଉଛି, ସାଙ୍ଗେ ସାଙ୍ଗେ ଆମେ ଭାଙ୍ଗିବାକୁ କହିଲୁ। ବ୍ଲକର ଯେତେ ଗଭର୍ଣ୍ଣମେଣ୍ଟ ଜାଗା ହଉ, ଯାହା ଜାଗା ହଉ, କି ଗଭର୍ଣ୍ଣମେଣ୍ଟର ଅଫିସର ବାଡ଼ ବାଉଣ୍ଡ୍ରି ଥିଲେ ବି ନିଶ୍ଚୟ ଭାଙ୍ଗାଯିବ। ଆଉ ରାସ୍ତା ଯେତେ ଶୀଘ୍ର ହବ ଏ 20 ଦିନ ଭିତରେ, ମୁଁ ତହସିଲଦାର ସାର୍ଙ୍କୁ କହିଛି, ଆମେ ନିଜେ ଠିଆ ଉଠି ରାସ୍ତାକୁ କାମ କରିବୁ।
ଧନ୍ୟବାଦ।
ଆମର ଏଇ ଯୋଉ ନର୍ଲା 26ଟି ପଞ୍ଚାୟତକୁ ଆମ 13 କୋଟି ଟଙ୍କା ଅନୁଦାନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଆମର 50 ଲକ୍ଷ ଲେଖା ଦେଇଛନ୍ତି। ଆଉ ମଝିରେ ମଧ୍ୟ 5T ଅଧ୍ୟକ୍ଷ ଆସିଥିଲେ, ଯୋଉଟାକି ଆମର ମନ୍ଦିର ନିର୍ମାଣ ହଉ, ଯୋଉ କାର୍ଯ୍ୟକ୍ରମ ଆଗ ହେଇନପାରୁଥିଲା, ମଧ୍ୟ 7 ଦିନରେ ସେଟା ସେ କମ୍ପ୍ଲିଟ କରିଥିଲେ। ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି, ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସର୍ବଶ୍ରେଷ୍ଠ ଦେଇଛନ୍ତି। ସ୍ୱାସ୍ଥ୍ୟ କାର୍ଡ ହଉ, ଯୋଉଠି ସ୍ୱାସ୍ଥ୍ୟ କାର୍ଡରେ ଯୋଉଠି ପୁରୁଷମାନଙ୍କୁ 5 ଲକ୍ଷ ଦେଇଛନ୍ତି, ସେଠି ମା ମାନଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି। ଏବେ ଆମ ଗାଁକୁ ଆସିଛନ୍ତି ଲକ୍ଷ୍ମୀ ବସ୍, ଯୋଉଟାକି ମା ମାନେ ହଉ, ଯୋଉ ଗରିବ ମାନେ ଯାତାୟାତ କରିଲେ ଯୋଉ ଅସୁବିଧା ହଉଥିଲା, ମା ମାନଙ୍କୁ 5 ଟଙ୍କାରେ ସବୁ ଜାଗା ଯିବା ପାଇଁ କରିଛନ୍ତି।